ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଏୟାର ଇଣ୍ଡିଆ ତରଫରୁ। ବହୁତ ଭଲ ଜବ୍ ରହିଛି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ, ବଟ୍ ଏଥିରେ ଲାଇସେନ୍ସ ଥିବା ଭ୍ୟାଲିଡ଼ ନିହାତି ଦରକାର ହେଉଛି। So let's begin. Hello friends, ଦେଖନ୍ତୁ, ଆଜିର ଜବ୍ ବାହାରିଛି ଏୟାର ଇଣ୍ଡିଆ ଲିମିଟେଡ଼ ତରଫରୁ, ଯାହାକି ଆପଣଙ୍କର ସାଉଥ୍ ରିଜିଅନ୍ରେ ଆପଣଙ୍କର ପୋଷ୍ଟିଂ ରହିଛି। ଭ୍ୟାକେନ୍ସି ସେଥିରେ ବାହାରିଛି ତିନିଟା ଚେନ୍ନାଇରେ ବାହାରିଛି ଏବଂ ଦୁଇଟା ବାଙ୍ଗାଲୋରରେ ଆପଣଙ୍କର ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଗ୍ରାଜୁଏଟ୍ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ନିହାତି। ଏବଂ ଟେକ୍ନିକାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର holder of valid radio telephone licence, ଆପଣ ଲାଇସେନ୍ସ ଥିବା ଦରକାର ଯାହାକି ଆପଣଙ୍କର ରେଡ଼ିଓ ଟେଲିଫୋନିର। ଦେନ୍ ଏଜ୍ ଲିମିଟ୍ ରହୁଛି 18ରୁ 30 ବର୍ଷ ରହୁଛି। ନେଚର୍ ଅଫ୍ ଏମ୍ପ୍ଲୟମେଣ୍ଟ ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ୱାନ୍ ଇୟର୍ ରଖାଯିବ। ଦେନ୍ ଆପଣଙ୍କୁ ଆପଣଙ୍କର ପରଫର୍ମାନ୍ସ ଯଦି ଭଲ ରହିବ, ତାହେଲେ ଆପଣଙ୍କୁ ରିନ୍ୟୁଡ୍ କରାଯିବ। ଦେନ୍ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଆପଣଙ୍କର ରହୁଛି କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ, ଯାହାକି PI ରହୁଛି। ଏକ୍ଜାମ୍ ନାହିଁ କି ଏକ୍ଜାମ୍ ମଧ୍ୟ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କର ସାଲାରୀ ରହୁଛି ଯାହାକି ଆପଣଙ୍କର ରହୁଛି 20,000 ପର୍ ମନ୍ଥ ଆପଣଙ୍କ ସାଲାରୀ ରହିବ ଏବଂ ଅଦର ବେନିଫିଟ୍ ଆଲାଉନ୍ସେସ୍ ଆପଣଙ୍କୁ ମଧ୍ୟ ଦିଆଯିବ। ଆପଣ ଏଟାକୁ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଯାହା qualification, experience, date of birth, caste certificate, then RT licence, other related document ଯାହା ସବୁ ରହିଛି ଆପଣଙ୍କୁ, ସେଇଟା ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ପୋଷ୍ଟ କାର୍ଡ଼ ମାଧ୍ୟମରେ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ଏବଂ ଆପଣଙ୍କୁ ଗୋଟେ DD କାଟିବାକୁ ପଡ଼ିବ, ଯାହାକି ଡିମାଣ୍ଡ ଡ୍ରାଫ୍ଟ। 1000 ଟଙ୍କାର ଆପଣଙ୍କୁ ଗୋଟେ DD ଦେବାକୁ ପଡ଼ିବ। ଦେଖନ୍ତୁ, କାହା କେମିତି ଦେବେ ଆପଣ, in favour of Air India Limited ହିସାବରେ ଦେବେ ଏବଂ SC, ST ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଏଥିରେ ନଦେଲେ ଚଳିବ। ଦେଖନ୍ତୁ, application should be reach on before 4 January 2019। 4 ତାରିଖ ପୂର୍ବରୁ, ଜାନୁଆରୀ 4 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। ଆଡ୍ରେସ୍ ଦେଇଦେଇଛି General Manager Personnel, South Region, Air India Limited, Airlines House, Meenambakkam, St Thomas Mount, PO ଦେଇଦେଇଛି। ଦେନ୍ ଚେନ୍ନାଇ 600016। ଆପଣ ଲେଖିବେ ଏନଭଲପ୍ ଉପରେ application for the post of radio telephony operator on contract basis at Chennai/Bengaluru। ଦେଖନ୍ତୁ, ଆପଣ ଯଦି ଅଲଗା କୌଣସି ଜାଗାରେ, ଗଭର୍ଣ୍ଣମେଣ୍ଟ ଜାଗାରେ କିମ୍ବା ସେମି ଗଭର୍ଣ୍ଣମେଣ୍ଟରେ କରୁଛନ୍ତି ଜବ୍, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଇସ୍ୟୁ କରିବାକୁ ପଡ଼ିବ, ଯାହାକି ପର୍ସନାଲ୍ PI ଟାଇମ୍ରେ, ପର୍ସନାଲ୍ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଏଇଟା ରହୁଛି application format for office use only। ଏଇଟାକୁ ଆପଣଙ୍କୁ ଦେନ୍ ଆପଣଙ୍କର ରହୁଛି full name, father's name, address, permanent address, mobile number, mail ID। Then ଆପଣଙ୍କର ରହୁଛି caste certificate, subcaste, ex serviceman ହେଇଥିଲେ, ଆପଣ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, କ୍ଲାସ୍ 10 ମାର୍କ, ସିଲେକ୍ଟ ଏଜୁକେସନ୍, ବହୁତ ସାରା ରହିଛି ଆପଣଙ୍କର। ଦେଖନ୍ତୁ, ଆଟାଚ୍ କ'ଣ କ'ଣ କରିବେ, କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିବାକୁ ପଡ଼ିବ, ଆପ୍ଲିକେସନ୍ ଫି କେମିତି ଦେଉଛନ୍ତି, ଦେନ୍ ଲାଇସେନ୍ସ ଆପଣଙ୍କର ଅଛି ନା ନାହିଁ, ଏସବୁ ବିଷୟରେ ଆପଣଙ୍କୁ ସବୁ କିଛି ନଲେଜ୍ ଦେବାକୁ ପଡ଼ିବ। ଦେଖନ୍ତୁ, form of certificate to be produced by other backward classes, other backward class ପାଇଁ ଏଇଟା ଆପଣଙ୍କର ରହୁଛି। ଦେନ୍ ଦେଖନ୍ତୁ, form of certificate to be produced by the scheduled caste and the scheduled tribe candidates, ଆପଣ ଏଇଟା ଆପଣଙ୍କର ରହିବ। ଏପଟ ଆପଣଙ୍କୁ ଏଇଟା ଫିଲ୍ଅପ୍ କରିକି ଆଟାଚ୍ କରିବାକୁ ପଡ଼ିବ। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ଆମର ନୋଟିଫିକେସନ୍ ପାଇପାରିବେ ପ୍ରଥମେ।